ବାଜାକୁ ବନ୍ଦ କଲ କାହିଁକି?
କାହିଁକି?
ଆମ ଭିତରେ ଦାଦି ତୁ ହେଲୁ ପୁରାତନ ପୋକତି।
ହଁ, ପୋଖତି।
ହେ
ନା ନା, ପୋଖତ ପୋଖତ।
ଏ ହେ ହେ, ପୋଖତି ଛାଡେ, ପୁରାତନ ଛାଡେ, କଥାଟା କଣ?
ହଁ, ଏବେ ଆମକୁ
କଥାଟା ହେଲା ବାୟକ ସ୍ତ୍ରୀଙ୍କ ମୁଖରୁ ଶୁଣିବା ଦିପଦ, ତାପରେ ମହାଶୟ।
ହଁ ଦାଦି, ତୋ ମଲା ପର୍ଯ୍ୟନ୍ତ ତୁ କଥା କହି କହିଲା ବାୟକ ସ୍ତ୍ରୀ ମୁଖରୁ କିରେ ଶ୍ରୀ ମୁଖ ବୋଲି କହ।
ଓ ହଁ, ସେଇ ଶ୍ରୀ ମୁଖ।
ଏବେ ଆମକୁ ଅଟକେଇବାର କାରଣ କଣ? ବାୟକ ପ୍ରିୟ ଉଚ୍ଚାରଣ କର।
ହଁ, ଓ
ସମୁଦି ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର କ୍ଷୁଦ୍ର କଳାକାର ଭାବରେ ମଞ୍ଚ ଉପରେ ମଞ୍ଚାଧୀନ ହୋଇଛି।
ଭାବରେ ହଁ,
ନିଜ ନିଜର କର୍ମ ନିର୍ବାହ କରିବା।
କରିବା କରିବା। କଥା ତ ସେଇ ଆଉ କର୍ମ କର୍ମ
ପ୍ରଥମେ କର୍ମ ଦେଖିବା।
ପୁରାତନ ମାନେ ଯେଉଁ ମାର୍ଗରେ ମାର୍ଗୀ ହୋଇଯାଇଛନ୍ତି, ସେ ମାର୍ଗକୁ ଯତ୍ପରନାସ୍ତି ଚେଷ୍ଟା କରିବା, ସେ ପଥରେ ପଥେୟ ହବାକୁ ପଡ଼ିବ।
ପଥିକ ହବା ପାଇଁ।
ପାଇଁ ପାଇଁ ପାଇଁ
ବାସ୍ ବାସ୍ ବାସ୍।
ବା ଦେଖିବା।
ପୁରାତନ ମାନେ ମାର୍ଗରେ ମାରିକି ହୋଇଛନ୍ତି, ଆମ୍ଭମାନଙ୍କୁ ସେଇ ମାର୍ଗ ଅନୁସରଣ କରି ଯିବାକୁ ପଡିବ।
ହଁ ହଁ,
ଆଚ୍ଛା,
ପଡ଼ିବ ପଡ଼ିବ।
ଜନ ଜେନ ଗନ୍ତବ୍ୟ ପନ୍ଥା।
ମାନସିକ।
ମାନସିକ ପାଲା ଉପଲକ୍ଷେ ପାଲାର ସତ୍ୟନାରାୟଣ ପାଲା।
ହଁ ହଁ,
ତେଣୁ
ହଁ
ତେଣୁ
ଆଉ ମୂଲ୍ୟ ସମୟକୁ ନଷ୍ଟ ନ କରି
ନକରି
ହଁ,
ବାଦ୍ୟ ଖଣ୍ଡିଆ ତାପରେ ଦେଖିବା କଣ ହଉଛି।
ସେଇ ହଉ ସେଇ ହଉ, କାରିଆନ କାରିଆନ କାରିଆନ।
ହଁ, ବାୟକର ଘର
ନାଇଁ, ବାଦ୍ୟ କଣ?
ବାଦ୍ୟ କଣ?
ଦ୍ୱାଦଶ ତରଗଡ଼।
ଦ୍ୱାଦଶ ତରଗଡ଼।
ଦ୍ୱାଦଶ ତରଗଡ଼
ଦେଖିବା ଦ୍ୱାଦଶ ତରଗଡ଼ କଣ?
କିରେ? ଦ୍ୱାଦଶ ତରଗଡ଼ କଣ କିରେ?
ହଁ, ସେଇ 12ଟା ତରଗଡ଼ କଣ?
12ଟା ତରଗଡ଼। ବାୟକ ଆସିଛନ୍ତି ରଗଡ଼ିରୁ, ତେଣୁ କରି ଏ ବାୟକ ତରଗଡ଼ ବାଦ୍ୟ ରଗଡ଼ିରୁ ଆସିଛନ୍ତି।
ହଁ, ଏ ରଗଡ଼େଇ ଦିଅନ୍ତୁ। ହଁ, ବାସ୍ ବାସ୍, ରଗଡ଼େଇ ଦିଅନ୍ତୁ।
ତେଣୁ ରଗଡ଼ି
ଶୁଣ, ତାତା ତରଗଡ଼ ଧୋକା, ତିତି ତରଗଡ଼ ଧୋକା, ତାତା ତରଗଡ଼ ଧୋକା, ତିତି ତରଗଡ଼ ଧୋକା,
ହଁ, ଶୁଣୁ।
ହେଇ ଦାଦିର
ଥଇ ଥଇ ତା ଥଇ ଝାଁ ତରଗଡ଼ ଝାଁ ଝାଁ ତରଗଡ଼ ଝାଁ ଝାଁ ତରଗଡ଼ ଝାଁ
ଝା।
ବାସ୍।
ତରଗଡ଼ ତକ ଚାନ୍ଦୋଳି ତା ଖିଟ ତକ ଚାନ୍ଦୋଳି ତା ଖିଟ ତକ ଚାନ୍ଦୋଳି ତା ଖିଟ ତକ ଚାନ୍ଦୋଳି ତା ଖିଟ ତକ ଟା ଖର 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 ଟା ଖର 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 ଟା ଖର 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 ଟା ଖର ଖର ଖର
ହଁ ହଁ,
ହଁ,
ଧୋ ଦିନି ଧତିନି ଧୋକା ତିନି ତା ଝଉଁ ତା ଖଟ ଖଟ ତି ଝଉଁ ତା ଖଟ ଖଟ ତା ଝଉଁ ତା ଖଟ ଖଟ ତି ଝଉଁ
ଝଉଁତା ଖଟ ଖଟ ଝଉଁତା ଖଟ ଖଟ।
ଖେଟା ତରଗଡ଼ ଖେଟା ତରଗଡ଼ ଖେଟା ତରଗଡ଼ ଖେଟା ତରଗଡ଼।
କଣ
ସମୁଦି, ତମର ବୟସ ହେଇଗଲାଣି, ତମର ଚତୁର୍ଥୀ ଅବସ୍ଥା।
ହଁ, ହୁଁ,
କହିଲା? ଚତୁର୍ଥୀ ଅବସ୍ଥା, ଚତୁର୍ଥ ଅବସ୍ଥାରେ ଆମ ବାୟକ।
ଆଉ ଓ ଚତୁର୍ଥ ଅବସ୍ଥାରେ ବୟସ ପହଞ୍ଚିଲାଣି। ତୁମେ କହୁଛ କଣ, କରୁଛ କଣ, ବଜଉଛ କଣ, ଆମେ କିଛି ଜାଣିପାରୁନୁ।
ପ୍ରଥମେ ଦାଦି ଲକ୍ଷ୍ୟ କରିଥା।
ତମେ କହୁଛ କଣ ଭାଷା ହାଡ କରିକି ଗେଣ୍ଠା ତରଗଡ଼ ଗେଣ୍ଠା ତରଗଡ଼।
ଏ ଖେଟା ତରଗଡ଼ ଖେଟା ତରଗଡ଼ ଘେଟା ତରଗଡ଼ ଘେଟା ତରଗଡ଼
ଓ ସେଇଟା ପରିଷ୍କାର କରିକି କୁହ।
ଖେଟା ତରଗଡ଼ ଖେଟା ତରଗଡ଼ ଘେଟା ତରଗଡ଼ ଘେଟା ତରଗଡ଼
ଘେଟା ତରଗଡ଼, ତାପରେ
ଆଚ୍ଛା ଆଚ୍ଛା ଆଚ୍ଛା,
ମାଠମ ତା ଢେଗେଟେ ଧେ ଧେ ତରଗଡ଼ ଖଟ ଖଟ ତରଗଡ଼ ଧେଇଆ ତତତା।
ବାସ୍, ଇଏ ବାଜିବ ତ?
ତାହେଲେ ବାଜିବ।
ହଁ ହଁ ହଁ,
ଶୀଘ୍ର ଶୀଘ୍ର ବଜ।
ହଉ।
ଦେଖିବା କେତେଟା ଧୋକା ଆସୁଛି।
ହଁ।
ପୁରୁଷରେ କିଏ କଥା କହିଥିଲେ, କହିଲା ନିତାଇ ଗୌର।
ହରି କି ଭଜ, ହରି କି ଭଜ, ହରି।
ପ୍ରଭୁ ହେ, ମତେ କଣା କର, କଣା କର।
ହେ କରୁଣା କର ରେ, ତୋର ଦଶା ଖରାପରେ ପଇଲାଣି ନା।
ମୋର ହଉନାହିଁ, ମୁଁ ତ ଆସିବି କଣ?
ହେ ପ୍ରଭୁ ଚକା ଡୋଳା, ଚକା ଡୋଳା।
ପଛ ପଟେ କାହିଁକି ଦେଲ
ନୂଆ ଘରକେ ଦୃଷ୍ଟି ଦେଲେ।
ପ୍ରଭୁ? କେଡ଼େ ବିଚିତ୍ର ଲୀଳା।
କଲ୍ୟାଣ କଳ୍ପଦ୍ରୁମ ଚିଦାନନ୍ଦ ଚିନ୍ମୟ ବୀର ସୁନ୍ଦର ଶ୍ରୀମାନ ଶ୍ରୀ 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 ସତ୍ୟ ନାରାୟଣ ଦେବଙ୍କ ଭକ୍ତି ପ୍ରୀତିର ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରେ ହରେ।
ଐତିହ୍ୟ, ଏଇ ଓଡ଼ିଶାର ପରମ୍ପରା ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଆମ ଅନୁଷ୍ଠାନର ସର୍ବଶ୍ରେଷ୍ଠ କଣ୍ଠଶିଳ୍ପୀ ପଦୁଟିଏ ଚମ୍ପୁ ବସେଇଛନ୍ତି।
ଐତିହ୍ୟ। କଣ୍ଠଶିଳ୍ପୀ।
ମୋ ଧନ ଲକ୍ଷ୍ୟ କରିବ ଫାଉଣ୍ଡେସନଟା ଖାଲି କେମିତି ହଉଛି।
ବାବା କୋଉ ବାଗରେ ଉଠୁଛି ଆଉ କୋଉ ବାଗ।
ସମୁଦି ସମୁଦି ସମୁଦି।
ଗତ ସ୍ନେହ ହରି ଗଲେ ଦୂର କରି ଚିତ୍ତ ହୁଏ ଦକ ଦକ ଗୋ।
ବାବା ବାବା।
କହିବୁ ଦୂତୀ ଚିତ୍ତ ତୋରକୁ ଏକକ ଗୋ, କହିବୁ ଦୂତୀ ଚିତ୍ତ।
ନାରାୟଣ ବୋଲି ଲାଛି